ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା।
ଆଜି ଆମେ ଆଲୋଚନା କରିବା ମେ ମାସ ବୃଷ ରାଶି ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ବିଭିନ୍ନ ପ୍ରକାରର ସମସ୍ୟା ହେଉଛି, କ'ଣ ଏମିତି ଆମେ ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ? ସବୁବେଳେ ମନେ ରଖନ୍ତୁ, ଯଦି ଜୀବନରେ ସୁଖ ଶାନ୍ତି ରହିବା ପାଇଁ ଚାହୁଁଛନ୍ତି, କର୍ମ ଆଜ୍ଞା ଠିକ୍ ରଖନ୍ତୁ। କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ସୁଖ ଶାନ୍ତିରେ ରହିବେ। ଏବଂ ବୃଷ ରାଶିରେ ଯେମିତି ମେ ମାସ ମାସିକ ରାଶିଫଳ ହିସାବରେ ଦେଖାଯାଉଛି, ଏ ମାସରେ ସବୁ କାମରେ ପଛେଇବେ, ସବୁ କାମ ଗୁଡ଼ିକ ଲେଟ୍ରେ ହେବ, କାମ ଗୁଡ଼ିକ ମଧ୍ୟ ବିଗିଡ଼ିବ ଏବଂ କାମ ଗୁଡ଼ିକ ଠିକ୍ ଭାବରେ କମ୍ପ୍ଲିଟ୍ ହେବ ନାହିଁ। ସାହାଯ୍ୟ ସହଯୋଗ ମଧ୍ୟ କମିଯିବ। ଯେଉଁ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳୁଥିଲା ବା ଲୋକମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ, ଦେଖିବେ ଏ ମାସ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ ମିଳିବ ନାହିଁ। ଦେହ ଭଲ ରହିବ, କିନ୍ତୁ ମନ ଆପଣଙ୍କର ଖରାପ ରହିବ, ମନ ଦୁର୍ବଳ ରହିବ, ଅଶାନ୍ତି ଲାଗିବ, ଚିଡ଼ଚିଡ଼ି ହେବେ, ବିରକ୍ତି ହେବେ ଏବଂ ମନ ମଧ୍ୟ ଖରାପ ସବୁବେଳେ ରହିପାରେ। ତେଣୁ ମନକୁ ଖୁସି ରହିଲା ଭଳିଆ ଆପଣ କାମ ମଧ୍ୟ କରନ୍ତୁ, ପଜିଟିଭ୍ ମାଇଣ୍ଡ ରଖନ୍ତୁ, ସକାରାତ୍ମକ ଚିନ୍ତାଧାରା ସବୁବେଳେ ମାଇଣ୍ଡରେ ରଖନ୍ତୁ, ନେଗେଟିଭ୍ ଥଟ୍ ଭିତରକୁ ଆସିବା ପାଇଁ ଦିଅନ୍ତୁ ନାହିଁ, ନହେଲେ ସବୁବେଳେ ଦୁଃଖରେ ରହିବେ। ଆୟ କିନ୍ତୁ ଆପଣଙ୍କର ଉତ୍ତମ ହେବ। ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଧନ ଲାଭ ଯୋଗ ମଧ୍ୟ ଦେଖାଯାଉଛି ଏ ମାସ ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ରହିବ। ବ୍ୟୟ ହ୍ରାସ ପାଇବ, ଖର୍ଚ୍ଚାନ୍ତ ମଧ୍ୟ କମିଯିବ, ଖର୍ଚ୍ଚ ମଧ୍ୟ କମ୍ ହେବ ଏବଂ ଧନ ବୃଦ୍ଧି ହେବ ଏବଂ ଖର୍ଚ୍ଚ କମ୍ ହେବ। ତେଣୁ ସଞ୍ଚୟ ମଧ୍ୟ ନିଶ୍ଚିତ ଆପଣ ଏ ମାସ କରିପାରିବେ। ଚାକିରିରେ ଦୀର୍ଘ ଆଶା ଧରି ମଧ୍ୟ ଆଗେଇବେ। ପୂର୍ବରୁ ଯଦି କିଛି ପରିଶ୍ରମ ମେହନତ କରିଥିଲେ ଚାକିରି ପାଇଁ ବା ଏମିତି କିଛି କାମ କରିଛନ୍ତି ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତ ଏ ମାସ ହେଇପାରେ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ବି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ବ୍ୟବସାୟରୁ ଭଲ ଲାଭ କରିବେ, ଧନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି ଏବଂ ବ୍ୟବସାୟରେ ମଧ୍ୟ ଭଲ ଲାଭ ହେବ ଏବଂ ବ୍ୟବସାୟ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ କିନ୍ତୁ ମଧ୍ୟମ ଧରଣର ଫଳ ରହିବ। ତେଣୁ ପଢ଼ା ପ୍ରତି ଟିକେ ମନ ଦିଅନ୍ତୁ, ଟିକେ ପରିଶ୍ରମ କରନ୍ତୁ ବା ପଢ଼ାରେ ମନ ଲଗାନ୍ତୁ, ନହେଲେ ପଢ଼ାରେ ପଛେଇ ଯିବେ, ଅବହେଳା ମଧ୍ୟ ରହିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେବ, କଥା କଟାକଟି ହେବ ଏବଂ ଛୋଟ ଛୋଟ କଥାକୁ ନେଇ ମଧ୍ୟ କଳି ଝଗଡ଼ା ସୃଷ୍ଟି ହେଇପାରେ। ତେଣୁ ନିଜ ରାଗ ଉପରେ, ନିଜ କଥା ଉପରେ, ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖିବେ, ନହେଲେ ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେବାର ମଧ୍ୟ ଦେଖାଯାଉଛି। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ମଧ୍ୟ ବେଶ ଭଲ ମିଳିବ ସତ, କିନ୍ତୁ ବୁଝାମଣା ଯଦି ଆପଣ ଠିକ୍ ନ ରଖିବେ, ନିଶ୍ଚିତ ଝଗଡ଼ାଝାଟି ହେବାଟା ସ୍ୱାଭାବିକ କଥା। ତେଣୁ ନିଜର କଥା ଉପରେ ସବୁବେଳେ ଟିକେ କଣ୍ଟ୍ରୋଲ ରଖନ୍ତୁ। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ରାଜନୀତି ଲାଇନ୍ରେ ଆପଣ ପାଇଁ ଭଲ ରହିବ ସତ, କିନ୍ତୁ ଖର୍ଚ୍ଚ ଟିକେ ଆପଣଙ୍କୁ ଅଧିକା କରିବା ପାଇଁ ପଡ଼ିପାରିବେ। ଲୋକମାନଙ୍କ ପାଇଁ ଆପଣଙ୍କୁ କିଛି ଧନ ମଧ୍ୟ ଖର୍ଚ୍ଚ କରିବା ପାଇଁ ପଡ଼ିବ ଏବଂ ରାଜନୀତି ଲାଇନ୍ରେ ବି ମଧ୍ୟ ଆପଣ ପାଇଁ ମେ ମାସଟି ମଧ୍ୟ ଭଲ ରହିବ। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି, ଆପଣଙ୍କର ନିଶ୍ଚିତ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗି ରହିବ। ଥଣ୍ଡା, କଫ, ଜ୍ୱର ବା ମୁଣ୍ଡବିନ୍ଧା, ଚର୍ମଜାତୀୟ ରୋଗ ମଧ୍ୟ ଆପଣଙ୍କୁ ଆକ୍ରାନ୍ତ କରିପାରେ। ତେଣୁ ଦେହକୁ ମଧ୍ୟ ଟିକେ ଯତ୍ନ ନିଅନ୍ତୁ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ଯଦ୍ୱାରା କି ଦେହ ଆପଣ ଯେମିତି ଖରାପ ନ ରହିବ। କର୍ମ ଚଞ୍ଚଳ ମଧ୍ୟ ରହିବେ, ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ, କିଛି ଜିନିଷରେ ମଧ୍ୟ ସଫଳ ହେବେ। ଉଚ୍ଚ ଆଶା ମଧ୍ୟ ଆପଣଙ୍କର ଏ ମାସ ମଧ୍ୟ କିଛିଟା ଫଳବତୀ ହେଇପାରେ ଏବଂ ଆୟ ମଧ୍ୟ ଏ ମାସ ବହୁତ ଭଲ ରହିବ। ବିଭିନ୍ନ ସୂତ୍ରରୁ ଧନ ଯୋଗ ମଧ୍ୟ ରହୁଛି। କିଛି କାମରେ ମଧ୍ୟ ଆପଣ ସଫଳ ହେବେ। ପୂର୍ବରୁ ଯଦି କିଛି ପରିଶ୍ରମ ମେହନତ କରୁଥିଲେ କୌଣସି କାମ ପାଇଁ, ନିଶ୍ଚିତ ଏ ମାସ ମଧ୍ୟ ସଫଳତା ମଧ୍ୟ ପାଇପାରନ୍ତି। ଦ୍ରବ୍ୟ ଲାଭର ମଧ୍ୟ ସୂଚନା ଦେଖାଯାଉଛି। ଆକସ୍ମିକ ଭାବେ କିଛି ଉପହାର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ, କିଛି କାର୍ଯ୍ୟରେ ମଧ୍ୟ ସଫଳ ହେବେ। ତା ସହିତ କଳହ ଯୋଗ ମଧ୍ୟ ବି ରହୁଛି। କାହା ସହିତ ଯୁକ୍ତି ତର୍କ, କଳି ଝଗଡ଼ା ବା ପାରିବାରିକ ଝଗଡ଼ାଝାଟି ମଧ୍ୟ ଉପୁଜିପାରେ। ତେଣୁ 15 ତାରିଖ ପରେ ଟିକେ ଆପଣ ସଚେତ ରହିବେ। ବାଣୀ ଉପରେ ବା ନିଜ କଥା ଉପରେ ଯତ୍ନ ରହିବା ନିହାତି ଜରୁରୀ, ନହେଲେ କଳି ଝଗଡ଼ା ସମସ୍ୟା ଉପୁଜିବ। ତା ସହିତ ପ୍ରତାରଣା, ଧୋକା, କୌଣସି ଲୋକ ଆପଣଙ୍କୁ ଧୋକା ଦେଇପାରେ, ଟଙ୍କାରେ ହେଉ ଲଭ୍ ଲାଇଫ୍ରେ ହେଉ ବା କୌଣସି ଜିନିଷରେ ଆପଣ ଧୋକା ଖାଇଯାଇପାରନ୍ତି। ତେଣୁ ସତର୍କ ରହିବେ, ଟଙ୍କା ନେଣ ଦେଣରେ ସତର୍କତା ଅବଲମ୍ବନ କରିବେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ବ୍ୟବହାର ଠିକ୍ ରଖନ୍ତୁ, ନହେଲେ ବ୍ରେକଅପ୍ ଭଳିଆ ସିଚୁଏସନ୍ ମଧ୍ୟ ଆସିପାରେ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ବି ରହୁଛି, ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ଘଟିପାରେ। ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ ଏବଂ ଗାଡ଼ି ଚଲାଇଲା ବେଳେ ତ ଭୁଲରେ ବି ମୋବାଇଲ କେବେ ୟୁଜ୍ କରିବେ ନାହିଁ, ନହେଲେ ଦୁର୍ଘଟଣାଜନିତ ସମସ୍ୟା ଘଟିପାରେ। ଶତ୍ରୁମାନେ ମଧ୍ୟ ଆପଣଙ୍କୁ ଡରାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ କିଛି କ୍ଷତି କରିପାରିବେ ନାହିଁ, କିନ୍ତୁ ଡରାଇବା ପାଇଁ ସବୁବେଳେ ଚେଷ୍ଟା କରିବେ। କିଛି କାର୍ଯ୍ୟରେ ମଧ୍ୟ ମାସ ଶେଷ ଆଡ଼କୁ ସଫଳ ହେବେ। ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି। ପାରିବାରିକ କୌଣସି ମାଙ୍ଗଳିକ କାର୍ଯ୍ୟ ହେଇପାରେ ବା କୌଣସି ଏମିତି ଶୁଭ କାମ ଘରେ ମଧ୍ୟ ଅନୁଷ୍ଠିତ ହେଇପାରେ। ଆମୋଦ ପ୍ରମୋଦରେ ମଧ୍ୟ ଦିନ କଟିବ ମାସ ଶେଷ ଆଡ଼କୁ ଏବଂ ଧନ ଲାଭ ଯୋଗ ମଧ୍ୟ ରହୁଛି। ମାସ ଶେଷ ଆଡ଼କୁ କୌଣସି କ୍ଷେତ୍ରରୁ ଧନ ମଧ୍ୟ ମିଳିପାରେ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ରହୁଛି। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଟିକେ ଆପଣ ଜଗନ୍ତୁ, ଦେହକୁ ଜଗନ୍ତୁ। ଅତ୍ୟଧିକ ଆମିଷ ଜାତୀୟ ଜିନିଷ ଖାଆନ୍ତୁ ନାହିଁ ବା ଥଣ୍ଡା ଜିନିଷ ଉପରେ ବେଶୀ ବ୍ୟବହାର କରନ୍ତୁ ନାହିଁ। ଥଣ୍ଡାରେ ଏସି ବା ଏସବୁ ଜିନିଷରେ ଟିକେ କମ୍ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ବା ଦେହ ପୀଡ଼ା ସମସ୍ୟା ଯେମିତି ନ ହେବ। ତେଣୁ ବୃଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କ ପାଇଁ ମେ ମାସଟି ଠିକ୍ଠାକ୍ ଯାଉଛି। 60% ଆପଣଙ୍କ ପାଇଁ ଭଲ ରହିବ, 40% ଟିକେ ଖରାପ ରହୁଛି। ତେଣୁ ସତର୍କ ରହିବା ନିହାତି ଜରୁରୀ। ବାଣୀ ଉପରେ କଣ୍ଟ୍ରୋଲ ରଖିବେ, ରାଗ ଉପରେ କଣ୍ଟ୍ରୋଲ ରଖିବେ, ବଡ଼ମାନଙ୍କୁ ସମ୍ମାନ କରିବେ, ଗରିବ ଅସହାୟଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଦୁଃଖୀ ଗରିବଙ୍କ ପାଇଁ ସବୁବେଳେ ଆପଣ କିଛି ଉପହାର ହେଉ ବା ଖାଇବା ହେଉ, ବସ୍ତ୍ର ହେଉ, ଯାହା କିଛି ପାରୁଛନ୍ତି ପ୍ରତ୍ୟେକ ମାସ ଦିଅନ୍ତୁ। ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ମାତା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। ଯଦି ଧନ ସମସ୍ୟା ଜୀବନ ହେଉଥାଏ, ତାହା ମଧ୍ୟ ଦୂର ହେବ। ଛୋଟ ଛୋଟ ଛୁଆମାନଙ୍କୁ ଭଲ ପାଇବା ଦିଅନ୍ତୁ। ଯେକୌଣସି କଥା ଆନ୍ସର୍ ଫେରାଇବା ଆଗରୁ ଟିକେ 5 ମିନିଟ୍ ଭାବିକି ଆପଣ ଆନ୍ସର୍ ଫେରାନ୍ତୁ ଏବଂ ଯଦି ପାରୁଛନ୍ତି ବାପା ମାଆଙ୍କର ପାଦର ଆଶୀର୍ବାଦ ନିଅନ୍ତୁ ବା ଆପଣ ସ୍ୱାମୀଙ୍କ ପାଦ ମଧ୍ୟ ଛୁଇଁକି ଆପଣ ପ୍ରତ୍ୟେକ ଦିନ ଆଶୀର୍ବାଦ ଭିକ୍ଷା କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ସବୁବେଳେ ସୁଖ ଶାନ୍ତିରେ ରହିବେ ଏବଂ ହସ ଖୁସିରେ ରହିବେ। କର୍ମ ହିଁ ଭଗବାନ। ଜୀବନ ଯେମିତି ଆପଣ କର୍ମ କରିବେ ଆଜ୍ଞା, ସେମିତି ହିଁ ଫଳ ପାଇବେ। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ସୁଖ ଶାନ୍ତିରେ ରହିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ।